ଜୟ ଜଗନ୍ନାଥ। ଆମେ ଆଜି ସଣ୍ଡେରେ ବାହାରିଲୁ। ବିପ୍ରାଂଶ ବହୁତ ଥର କହୁଥିଲା ଯିବା ପାଇଁ ନନ୍ଦନକାନନ। ବିପ୍ରାଂଶ, କୁଆଡ଼େ?
Nandankanan Zoo.
Nandankanan ଜୁ ଯାଉଛୁ।
ZOO.
ହଁ, ଏଠି ମ୍ୟାଡ଼ମ୍ ପୁରା ରେଡ଼ି, 2 ମାସ ହେଲାଣି ପୁରା ଡାଏଟ୍ରେ। ଆଉ ଟିକେ ଅନେଇଦେଲୁ। ଓ, ଡାଏଟ୍ରେ ଅଛି। କେତେବେଳେ କେମିତି କ'ଣ ଖାଇଦେଉଛି ଗୋଟେ ଗୋଟେ ଦିନ, ମାନେ ୱିକଲି ଗୋଟେ ଦିନ। ଆଜି ଟିକେ ଖାଇବ, ନହେଲେ ବାକି ସବୁଦିନ ଘରେ କିଛି ଇଆଡ଼ୁ ସିଆଡ଼ୁ ଖାଇବା ନାହିଁ।
ବାହାର ଖାଇବାଟା ସ୍କିପ୍ କରିଦେଇଛି, ବାକି ଘରେ ଯାହା ବିରିୟାନି, ରୋଲ ଫୋଲ ଯାହା ଖାଇବା କଥା।
ଘରେ କୋଉଠି ହେଉଛି ବିରିୟାନି ହେରିକା?
ବିରିୟାନି।
କିଛି ନାହିଁ, ଆମର ଯାହା ହେଉଛି ଏବେ ସବୁ ସିଝା ସିଝି ହିଁ ହେଉଛି ପ୍ରାୟ।
ଆଉ ସେଦିନ ଯୋଉ ରାଜା ବିରିୟାନୀଟା ଖାଇଥିଲି, ସେଇଟା କଣ ଥିଲା? ସିଝା ବିରିୟାନି ଥିଲା। ହଁ, ପ୍ରୋଟିନ୍।
ପ୍ରୋଟିନ୍ଟା ବି ଦେ।
ଖାଲି ପେଟରେ।
ହୁଁ।
ଫାର୍ଷ୍ଟ ଟାଇମ୍ ମୁଁ ଲେନ୍ସ ୟୁଜ୍ କରିଛି, ମତେ ସବୁ ଦେଖାଯାଉଛି।
ଭାରି ଖୁସି, କହିଲେ ଆମ ଗାଁରେ କେହି ବି ୟୁଜ୍ କରୁନାହାନ୍ତି, ମୁଁ ପ୍ରଥମ ଯିଏକି ଲେନ୍ସ ୟୁଜ୍ କରିଛି।
ବାଃ।
ମାମା, ଦେଖାଉଛି?
ସବୁ ଦେଖାଉଛି।
ମୁଁ ଦେଖାଉଛି? ଏଁ ବଡ଼।
ତମର ପାଖରେ ଅଛ।
ଆଉ ଦେଖିବା ଦୂରରେ କ'ଣ ଅଛି। ହଉ, ଏବେ ଯିବା, ଡେରି ହେଲାଣି। ଜିମ୍ 2ଟାରେ ଧୂପ ଦେଇକି ଯିବା। ମାମା, ଜଲ୍ଦି।
କ'ଣ?
କଡ଼ା ହେଇଥିଲା ଗାଡ଼ିରୁ ନା, ଭୋଜି ଟାଇମ୍ରେ ଗ୍ୟାସ୍ ଟାଙ୍କି ଯାଇଥିଲା।
ଆଚ୍ଛା।
ଆଚ୍ଛା, ଭାଗୋ ଭାଗୋ ଭାଗୋ।
ଚାଲୋ, ପାଣି ଧରିକି ଯାଉଛି।
ଗୁଡୁ, ଫିଟେଇଲୁ ଗେଟ୍।
ହଉ, ଚାଲ ଚାଲ, ମୁଁ ଏଠି ହେଇଛି।
ଏଇଠି ଠିଆ ହେଇଥ, ଏଇଠି ଠିଆ ହେଇଥ, ଏଇଠି ଠିଆ ହେଇଥ।
ହଁ, ଏଠି ହେଇଛି।
ଗୁଡୁ, ସେଇଠି ଆ। ଏବେ ବାଟରେ ଅଳ୍ପ ବାଟ ଆସିଛୁ, ମାନେ ପଟିଆ ପାଖରେ। ମ୍ୟାଡ଼ାମ୍ କହିଲେ ମୋତେ ଟିକେ ଭୋକ ହେଲାଣି, ପ୍ରୋଟିନ୍ ଟିକେ ପିଇଥିଲା। ଆଉ ଇଏ ଭାଇ ଜଣେ, ଭାଇ ସ୍ୟାଣ୍ଡୱିଚ୍ ଭାଇ ଜଣେ ଆମ ଜିମ୍ର। ନନ୍ ଭେଜ୍ ନାଇଁ ଖାଇବ। ଗୁଡଲ, କ'ଣ ପେଷ୍ଟ୍ରି? ପେଷ୍ଟ୍ରି ଭଲ ନୁହଁ ଡୁଡୁଲ। ନାଇଁ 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 ନାଇଁ।
ଯୋଉ ପେଷ୍ଟ୍ରି ଖାଇଲେ କିଛି ପ୍ରୋବ୍ଲେମ୍?
ନାଇଁ, ପେଷ୍ଟ୍ରି ଖାଇଲେ ଅସୁବିଧା ହେବ, ପେଟ ଖରାପ ନା, ଜମା ନୁହଁ। ଆଉ କ'ଣ? ଆଉ କ'ଣ?
ଆଉ କିଛି ଖାଇବେ?
ଆଉ କ'ଣ?
ଆଉ କିଛି ଖାଇବେ?
ଆଉ ଭଲ ନୁହଁ ସେଗୁଡ଼ା କିଛି ବି ନୁହଁ। ପେଟିସ୍ ଖାଇଦେ।
ଆଉ ସେଇଠୁ ଦେଖିଛି।
ଦେଖ କ'ଣ ଖାଇବୁ ଦେଖ।
ପିଜା।
ନାଇଁ, ଗାଗୁ ଜିନିଷ ନାହିଁ।
ସେ ଯୋଉ ଜିନିଷଟା କହୁଛି ଯୋଉଟା ଖାଇବନି।
ଆଉ ପେଟିସ୍ ଗୋଟେ ଖାଇଦେ।
ବାପା, ଏଇଟା କଣ?
କବାବ।
ଏଇଟା।
କବାବ। ଚିକେନ କବାବ ଖାଇବୁ ତ?
ଏଇଟା।
ଚିକେନ କବାବ, ହଁ, ତାର ଗୋଟେ ଚିକେନ କବାବ।
ଗୋଟେ ଚିକେନ।
ଗୋଟେ, ଓକେ।
ରେଡ୍।
ଦିଅନ୍ତୁ ଚାରିଟା ଆଜ୍ଞା। ମ୍ୟାଡ଼ାମ୍ ଭେଜ୍? ଆଚ୍ଛା।
ମୁଁ ହାତ ଧୋଇକି ଆସେ ଟିକେ।
ଟିସୁରେ ପୋଛିକି ଖା, ଟିସୁରେ ପୋଛିକି
ନା ନା, ବାହାରେ ଅଛି ଏଠି, ମୁଁ ଟିସୁ କଣ
ଦେ।
ଚିକେନ ସ୍ୟାଣ୍ଡୱିଚ ତିନିଟା ଆଉ।
ଧୋଇଲେ ଖାଲି। ହଁ।
ଅଛି, ମତେ କହୁଛି ଟିସୁ ଖାଇବା। ଆଉ ଗୋଟେ ଇଏ ଖାଇବା।
କ'ଣ? ଇଣ୍ଟରନେଟ୍ ବୋଧେ।
ନା।
ଚିକେନ ଚିଜ୍ କବାବ।
ଚିଜ୍ କବାବ।
ଗାଁରୁ ଆସିଛି ଆଉ ଖାଇବ, କି ଖୁସି।
ମୁଁ କିଛି ଖାଇନି ନା।
ପ୍ରୋଟିନ୍ ଟିକେ ଖାଇବୁ କ'ଣ?
ଜଣା ପଡ଼ିବ।
ଗୁଡୁଲ କିଛି ଖାଇବନି।
ସେ ଦେଖିଥିଲା ବୋଲି ସେ ବସିଗଲା।
ହଉ, ଏ ପିଲା ଦଉନି।
ଓ ଦେ ଦେ ଦେ।
ମୁଁ ଦଉଛି ଦଉଛି ଦଉଛି।
ଟିକ୍ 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 ଟିକ୍।
ପିଲା ପାଣି ଦଉନି ମାମା, ଟିକେ ପାଣି।
ଆରେ, ତମର କାର ରଖି ଗାଡ଼ିରେ ପୁଣି ଯାଇକି ରହିବ।
ପାଣି ବି ଟିକେ ଦଉନି।
ଡୁଡୁଲ, ମତେ ଦେଲୁ। ହଁ।
ହଳଉଛି। ତମକୁ ମିଳିବନି, ମୁଁ ଜାଣିଛି। ତମେ ମାମାକୁ ଦେଇଦବ ସିଧା।
ନାଇଁ, ମତେ ଦେ। ହଉ, ମତେ ଦେ, ବେଶୀ କଥା କହନା, ଦେ ଗପୁଡ଼ା। ନାଇଁ, ତମେ ଦିଅ। ଏତେ ଭିଡ଼, ଟିକେଟ୍ କାଉଣ୍ଟରରେ ବି ବହୁତ ସାରା ଭିଡ଼ ଅଛି। ଆମେ କିନ୍ତୁ ଅନଲାଇନ୍ ଟିକେଟ୍ କାଟିଦେଲୁ। ଗୁଗଲ, ଗୁଗଲ ମାସ୍ ବାବା, ଆଗ କୋଉଠିକି ଯିବ?
ସଫାରି।
ସଫାରି।
ଫାର୍ଷ୍ଟ ଆମେ କିଆ?
ହୁଁ।
ଲାୟନ ସଫାରି, ଲାୟନ କିଙ୍ଗ ନା?
ହଁ।
କିଙ୍ଗ ନା?
ହଁ।
ସେଇଥିପାଇଁ ତାଙ୍କର ଆଗ।
ଆସ।
ସଫାରି।
ଆସ, ଏପଟେ ଯା, ଏପଟେ ଯା। କ'ଣ କହୁଛୁ? ଏପଟେ ଯା। ଗୁଡୁ, ଏଠି ଗାଧେଇବୁ କିରେ?
ପାଣି ପଡୁଛି।
ଗାଧେଇବୁ?
ଟିକେ ପାଣି ବାଲା ମୋ।
ଗାଧେଇବୁ, ଗାଧେଇବୁ ସେଠି?
ହଁ, ଗାଧେଇବି।
ଯାଉନୁ, ଲାଞ୍ଜ ଭିଡ଼ିକି ଦୌଡ଼ି ଗଲି ଯାଉଥିଲେ।
ମ୍ୟାମଙ୍କର ବ୍ୟାଗ।
ଗୁଡୁ, କ'ଣ କହୁଛୁ? ଆଁ?
ବାବା, ମତେ ପ୍ରମିସ୍ କର କି ଏଇଠି ବି ଖେଳିବ।
ଏଠି ଖେଳିବ?
ପ୍ରମିସ୍ କର।
ହଁ, ପ୍ରମିସ୍, ଏଠି ଖେଳିବ ଆସିଲା ବେଳକୁ।
ପ୍ରମିସ୍ ତ?
ହଁ, ପ୍ରମିସ୍।
ଓକେ।
ଖେଳିବାକୁ ଆସିଛୁ ନା ଦେଖିବାକୁ ଆସିଛୁ? କୋଉଟା ଫଟୋ ଭାଇ? ହଉ, ଠିଆ ହ। ସେ ଗୋଟେ ଘରେ ଗୋଟେ ଦେଖେଇବ ତ ଫଟୋ।
ପୁରା ତଳୁ ଉଠେଇବ।
ଓକେ।
ଡିଫରେନ୍ସ ନହେଲେ ଦିଅ।
ନାଇଁ, ମୁଁ ଉଠେଇଦେବି। ବିପ୍ରାଣ୍ଟ ସବୁ ଉଠେଇ ପାରିବ। ରହିଥା। ବଢ଼ିଆ ଆସୁଛି। ଓ, ଫଟୋ ପୋଜ ଦିଆ ହଉଛି।
କାନାଇଲୁ।
ଯାଉନୁ।
ମା।
ଯାଉନୁ। ଚୁଇଁଟା ଗୋଟେ କମା ଆଗେ ଦେଖ ତା ମା। ଦେଖିଲୁ, ଜମା ଶୁଣିବନି।
ସାଇଡ୍ ହେଇଯାଆନ୍ତୁ। ପଳେଇ ଆସେ। ବି ନାହିଁ ତ, ବ୍ୟାଗଟା କଣ ଦେଇଦେଲା।
କ'ଣ କହୁଛି? ତା ଛୁଆଟା ଥିଲା ନା, ସେଥିପାଇଁ ସେ ବସିଥିଲା ଜଗିକି। ନାହିଁ।
ଆର ପଟେ ଦେଖିବା, ଆର ପଟେ ଥିବ।
ହଁ, ଆସ, ଏପଟେ ନାହିଁ।
କଣ ଦେଖୁଛୁ ଗୁଡୁ? ଗୁଡୁ, କଣ ଦେଖୁଛୁ?
ଇଣ୍ଡିଆନ୍ ଟାଇଗର। କଣ ଦେଖୁଛୁ? ଇଣ୍ଡିଆନ୍ ଟାଇଗର ଏଟା।
ଦେଖାଯାଉନି।
ସତ, ସେଠି ଦେଖ। ଲେଖା ହେଇଛି।
ମୁଁ ଦେଖି ସାରିଲାଣି, ସେ ସାଇଡ୍ ଭିତରକୁ ପଶିଗଲା, ଭିତରକୁ ପଶିଗଲା।
ନାଇଁ, ଆସିଲା।
ଆସିଲା କାଇଁ?
ଆସିଲା, ଆସିଲା। ଗୁଡୁ।
ଆସିଲା।
ଦେଖିଲୁ ଗୁଡୁ କେମିତି ଦେଖୁଛି? ହଁ, ଗୁଡୁ କେମିତି ଦେଖୁଛି?
ଏଇଠି ଯାଉଛି।
ଗୁଡୁ।
ମା, ଏଠିକି ଆସିଲ।
ଦେଖିଥିଲୁ ଅରିଜିନାଲ ମାମା?
କଣ କହୁଛି? ନାଇଁ ନା?
ଅଛି ନା? କେମିତି ଲାଗୁଛି ଟାଇଗରଟା?
ଇଣ୍ଡିଆନ ଟାଇଗର ଜଗୁଛି।
ଜଗୁଛି। ଏ ନେଇଯିବା ସେଟା।
ଜଗୁଛି କି?
ନବା କି? ଗେଟ୍ ପାଖରେ ବାନ୍ଧିବା।
ଆରେ, ଜଗୁଛି ନା କଣ କରୁଛି?
ଗେଟ୍ ପାଖରେ ବାନ୍ଧିବା ନେଇକି।
ଜଗୁଛି ନା କଣ?
ତମକୁ ଯେତିକି ପଚାର ସେତିକି କହିସାର ଆଗ। ନେଇକି ବାନ୍ଧିବା ଆମ ଗେଟ୍ ପାଖରେ।
ଜଗିବ?
ହଁ।
ଖାଇଦବ।
ସେଟା ବସିକି ନହେଲେ ବୁଲିବ ତା ଉପରେ। ସେ ଖାଇନି, ତା ପେଟଟା ଖାଲି ଅଛି, ତାକୁ ଦେଇନାହାନ୍ତି ଚିକେନ ଫିକେନ କିଛି ଦେଇନାହାନ୍ତି।
ସେ ଟାଇଗର।
ହଁ, ସେଇଠି ଖାଲି ଘଷିବ,
କିଛି କରିବନି ତାକୁ।
ଗୁଡୁ, କୋଉଟା ବଡ଼ ଅଛି?
ଲାୟନଟା କୋଉଟା ବଡ଼?
ତମେ ତାକୁ ଏମିତି ଧରିଛ, ମତେ ଟିକେ ଧର, ମୁଁ ଦେଖିବି, ମୁଁ ଦେଖାଯାଉନି।
ଗୁଡୁ ହେଲା ମାମା ଧରିବି ମାମାକୁ।
ପଡ଼ିଯିବ ସେ, ପଡ଼ିଯିବ ପୁରା ଲାଇନ।
ଲାୟନ, ଲାୟନ କିଙ୍ଗ।
ମତେ ଟିକେ ଧର ନା, ଧର ମତେ।
ମାମା କହୁଛି ମତେ ଟିକେ ଏମିତି ଧର, ମୁଁ ଟିକେ ଦେଖିବି, ଦେଖାଯାଉନି। କଣ କରିବା, ବଡ଼ ହେଲାଣି।
ବଡ ହେଲାଣି, ପଡ଼ିଯିବ ଯେ,
ହଁ, ଆଉ ଜାଣିପାରୁନି।
ପଡ଼ିଗଲେ କଣ ହବ?
ହଉ ଚାଲ।
ସେଇମାନେ ଗଲେଣି।
ଚାଲ। ହାଇଟ୍ରେ ଦିଆଯାଇଛି।
ବାହୁବଲି ବାଘ ନାଁ ଦିଆଯାଇଛି ବାହୁବଲି ନା।
ହଁ, ଡୁଡୁନ କେମିତି ଲାଗୁଛି?
No no no.
ଦେଖୁନୁ ଏଇଠି, ଏଇଠି ଦେଖୁନୁ, ତାର କେତେ ସାରା ଦେଖିଲୁ। ଏଇ ପାପା ଉଠିଲା।
କାନ୍ଦୁଛି। ଚାଲ।
ବିପ୍ରାଂଶ ଦେଖୁଛି ହାତୀ।
କଣ ଦେଖୁଛି ହାତୀ?
ହାତୀ ନହେଲେ ନାହିଁ ଗୋଟେ ଗୁଡୁ, ହାତୀ ଗୋଟେ ନହେଲେ ନାହିଁ। ହାଁ, ଚାଲ ଏଠୁ। କଣ କରିବା?
କିଛି ନବନି?
ହାତୀ ଗୋଟେ ନହେଲେ ନାହିଁ, ବାଘ ତ ମନା କଲୁ।
ନବନି? ହାତୀ ନବନି ଗୁଡନ?
ଗୁଡୁ, ଗୋଟେ ହାତୀ ଗୋଟେ ନହେଲେ ନାହିଁ। ଗୁଡୁ, ହାତୀ ଗୋଟେ ନେ।
ଦରକାର ନାହିଁ, ଇଚ୍ଛା ନାହିଁ।
ଚାଲ ଏଠୁ, ଚାଲ ଏଠୁ।
ଦରକାର ନାହିଁ, ଚାଲ।
ଆଉ ଚାଲି ପାରୁନି ମୋ ଝିଅ।
ମୋ ଝିଅ ଚାଲି ପାରୁନି ଆଉ।
କଣ କହିଲା ମାନେ?
ମୋ ଝିଅ ଆଉ ଚାଲି ପାରୁନି।
ଏ ମୋ ଝିଅ।
ତମେ ଗୋଟେ ଗଲ, ତମେ ବା ଗଲ।
ତମେ ଗଲି, ଇଏ ଗଲ କହିଲା।
ବୟ, ମୁଁ କହିଲି ବୟ।
ଓହୋ, ଏଇଟା ଅଛି ନା?
ନୋ, ଦୁଷ୍ଟାମି ନାହିଁ।
ମୁଁ କହିଲି
ହଁ ହଉ ଛାଡ଼, ଇଏ ମୋ ଝିଅ। ବିପ୍ରାଂଶ କହୁଛି ଏଇଟା ଷ୍ଟାଚୁଟା। ବିପ୍ରାଂଶ ବାପା, ବାପା, ଏଇଟା କଣ ଦେଖିଲ? ଅରିଜିନାଲ। ଓ, ଇଏ କହୁଥିଲା ଷ୍ଟାଚୁ ବୋଲି ନା ମାମା?
ଆରେ ଦେଖାଯାଉଛି, ଦେଖୁନ, ଦେଖ ଦେଖ।
ହଁ।
ଆଲେ ଆଖି ଅଛି, ନହେଲେ ଆଖି ନଥାଏ।
ବିପ୍ରାଂଶ ଟିକେ ମନ ଦୁଃଖ କଲା, କହିଲା ବାପା ଟୟ ଟ୍ରେନରେ ଫାର୍ଷ୍ଟ ଟାଇମ୍ ବସିବି ମୁଁ ଆସିଛି, ମାନେ ଅଧଘଣ୍ଟା ୱେଟ୍ ପରେ ଟିକେଟ୍ ମିଳିଲା। ଏଠି ଭାଇ ବସିଛନ୍ତି। ଏବେ ଖୁସି? ହଁ, ଗୋଟେ ଭାଇଟେ ଦେଖା ହେଇଗଲେ ମୋର, ଆମର ଭିଡ଼ିଓ ଫିଡ଼ିଓ ସବୁ ଦେଖନ୍ତି। ଆଉ ଯେତେବେଳେ ଆସିବେ ବି ଭାଇଙ୍କୁ ଦେଖା କରିବେ, ମୋ ନାଁ କହିବେ। ଏଇଠି ତମ ଡ୍ୟୁଟି? କାମ କଣ? ଆଚ୍ଛା, ଟୟ ଟ୍ରେନ୍ ଅପରେଟର। ଆସିଲେ କେତେବେଳେ ଦେଖା ହେବେ। ଯାଉ, ଦେଖିକି ଭଲ ଲାଗିଲା। ଟୟ ଟ୍ରେନରେ ବୁଲା ହଉଛି ବିପ୍ରାଂଶର। ବିପ୍ରାଂଶ, ବିପ୍ରାଂଶ, ମତେ ନା କେମିତି ଲାଗୁଛି ମାମା? ପ୍ରଶାନ୍ତ ଭାଇ ସେଠି ବସୁଛନ୍ତି, ଗଛରୁ ପତ୍ର ଗଣୁଛନ୍ତି। Wow.
Wow.
Vipransh,
Dear.
Vipransh, are you happy? ହଁ, ଏଇଟା ବହୁତ ବଢିଆ। ୱାଓ, କେତେ ମସ୍ତ ଲାଗୁଛି ଆ ଭିତରେ। ଗୋଟେ ଗଛ ଭଳିଆ ଥିଲା, ତାପରେ ଲାଇଟିଂ ଆସିଗଲା ନା ମାମା?
ଡର ଲାଗୁଛି ନା କଣ? ଡର ଲାଗୁଛି?
ସେ ଉପରେ ବାବା ବହୁତ ସାରା ରେ ଗୁଡୁଲୁ, ବହୁତ ସାରା। ଦେଖେ ମାମା ଭଳିଆ ସେ ଉପରେ ଗୋଟେ ଅଛି। ମାମା, ତୁ କୋଉଟା, ତୁ କହ କୋଉଟା?
ମୁଁ ଏଇଟା।
କୋଉଟା?
ଏଇଠି ଯୋଉ ଉପରେ ଶୋଇଛି।
ଏଇଟା ଛୁଆଟା ନା ଏତେ ଆଉ ନାହୁଁ ନା।
ଆଉ 2 ମାସରେ ଆହୁରି ପତଳା ହେଇଯିବିନି ନା ମ୍ୟାମ୍?
ଗୁଡୁଲ, ଗୁଡୁଲ, କହ କେମିତି ଲାଗିଲା ଟୟ ଟ୍ରେନଟା?
ହେ, ତାକୁ ଭୋକ ହେଲାଣି, ଜଙ୍ଗଲ ଚାଲ।
ହାଁ? ହଁ ଯେ, ତମକୁ କେମିତି ଲାଗିଲା?
ଭଲ।
ଭଲ ନା? ଭଲ ଲାଗିଲାନି? ଏଇ ହିପୋଟା କେମିତି ଲାଗୁଛି? ହିପୋଟା କେମିତି ଲାଗୁଛି? ଭଲ। ଏବେ ଯିବା ହାରି, ଭୋକ ହେଲାଣି, ପଳେଇବା। ଆଚ୍ଛା, ଠିକ୍ ଅଛି, ଚାଲ, ଡନ୍, ରିଟର୍ନ। ବିପ୍ରାଂଶ ଠିଆ ହେଇକି ପାଣି ଦେଖୁଛି, ଜାଣିନି ତାର ଭିଡ଼ିଓ ହେଉଛି ବୋଲି। ମତେ ଲାଗୁଛି ଏଠି ଗାଧେଇବ ତମେ, ସେଇଆ ନା? ଗାଧେଇବ, ଗାଧେଇବ। ତାକୁ ଭୋକ ହେଲାଣି, କିଛି କହୁନି ଆଉ। ଯିବାରି, ଯିବାରି। ଆଉ ବେଶୀ ବୁଲାବୁଲି କଲୁନି, ବହୁତ ଜିନିଷ ବାକି ରହିଗଲା। କିନ୍ତୁ ବିପ୍ରାଂଶ ମନା କଲା, କହିଲା ମୋର ଦେଖିବାର ନାହିଁ ଇଚ୍ଛା ଆଉ।
ଆଉ କିଛି ନାହିଁ, ସେ ଥକିଗଲା।
କହିଲା କହୁଛି ଏସି ନାହିଁ, ଫ୍ୟାନ୍ ନାହିଁ, ଆଉ କିଛି ଦେଖିବିନି। ବୁଝିଲି। ଆଉ ଯିବା ଦେଖିବା ନା ପଳେଇବା? ପଳେଇବା।
କହିବା ମୁଡରେ ବି ସେ ନାହିଁ।
ବିପ୍ରାଂଶ ଆସିଗଲା, ତା ଖାଇବ ଜଲ୍ଦି ଜଲ୍ଦି, ତାକୁ ଭୋକ ବି ହେଲାଣି। ବିପ୍ରାଂଶ, ଗୁଗିଜାନ, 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 ସେ ଖାଇବନି, ଏ ରୁଟି ଖାଇଦବ ଗୁଗି, ସେ ନା ରୁଟି କହିଲେ ପିଟିବି ତତେ।
ତାର ଟିକେ
ଟିକେ ବସିକି କ'ଣ କହୁଥିଲା, ମୁଁ ରେକର୍ଡ଼ିଂ ଅନ୍ କଲା ବେଳକୁ କହିଲାନି ଆଉ। କ'ଣ କହୁଛୁ? କ'ଣ କହୁଛୁ?
କିଏ ତମେ? ଛାଡ଼ି ଦେଇକି ପଳେଇବି ମୁଁ ଘରକୁ।
ବିପ୍ରାଂଶ ଏଠି ଆମେ ଛାଡ଼ି ଦେଇକି ଯିବୁ, କାରଣ ସେ ଏଠି ଦୁଷ୍ଟାମି କରୁଛି, କିଛି କଥା ଶୁଣୁନି।
ରହିବୁ ଟି?
ହୁଁ, ସେ ରହିବ, ସେ ରହିବ, ଏଠି ରହିବ ଟିକେ। ହଁ।
ମାମା
ହଁ। ଗୁଡୁନ, ସେପଟକୁ ବସ, କୋଲ୍ଡ ଡ୍ରିଙ୍କସ୍ ଦେବି ଆଣିବି।
କୋଲ୍ଡ ଡ୍ରିଙ୍କସ୍ ହବ, ଜଲ୍ଦି।
ହଉ, ମୁଁ କହିଦେବି, ସେ ଅଙ୍କଲ ଆସିଲେ ମୁଁ କହିଦେବି ଏବେ। ମସଲା ନା ପ୍ଲେନ୍? ଜଲ୍ଦି କହ, ମସଲା ନା ପ୍ଲେନ୍? ଓକେ, ସେପଟକୁ ଯା ଜନ୍,
ଜଲ୍ଦି।
ମୁଁ କହିଦେଉଛି। ଆମର ମସଲା ପାମ୍ପଡ଼, ବିପ୍ରାଂଶର ପ୍ଲେନ୍। ମୂଷା ଦାନ୍ତ। ଭଲ ଲାଗୁଛି ବାବା? ସେଇଟା ଭଲ ଲାଗୁଛି ନା ମୋର ଭଲ ଲାଗୁଥିଲା? ହଁ, କହୁନୁ।
ଏଇଟା।
ଏଇଟା ଭଲ ଲାଗୁଥିଲା ଟି? ଖାଇଲୁନି ଦୁଷ୍ଟ।
କ୍ୟାପ୍ଟା ଟିକେ କାଢ଼ି ରଖିଦିଅ, ମୁଁ କ୍ୟାପ୍ଟାକୁ ପିନ୍ଧିବିନି, ମୋ ମୁଣ୍ଡ ନାଣ୍ଡି ହେଇଗଲାଣି।
ଥୋଇ ଦଉନୁ, ଥୋଇ ଦଉନୁ ସେଇଠି ମାମା, ସେଇଠି ଥୋ।
ନା।
ଥୋଇଦେ ସେଇଠି, ଥୋଇଦେ ସେଇଠି।
କୋଉଠି ଥୋଇବି ଯେ ଉଡ଼ିକି ପଳେଇବ।
ନାଇଁ, କିଛି ନାହିଁ, ସେ ଗଛ ଉପରେ, ଗଛ ପାଖରେ। ଆସିଗଲା ବାମ୍ବୋ ଚିକେନ ବିରିୟାନି, ମଟନଟା। ଏ ବାମ୍ବୋଟା ଆମେ ନେଇକି ଯିବୁ ଟି? ନା ନାଇଁ, ଦବନି? ଆଁ, ନେଇପାରିବୁ? ମଟନ।
ଏଇଟା ଚିକେନ।
ଏଇଟା ଚିକେନ। Wow, ready France.
ଏଇଟା ରାଇସ୍ ଖାଲି।
ନାଇଁ, ଅଛି ଅଛି, ସବୁ ଅଛି।
ତା ପାଇଁ କଣ ପକେଇଲେ?
ଏ ଖାଇବା ପାଇଁ ରେଡ଼ି ହେଇଗଲା।
ନା, ମୁଁ ଧୂଆଁ ଫୁଆଁ ଟିକେ ହଉଛି ନା, ଲେନ୍ସ ବାଜିବ।
ମଟନ୍ ବିରିୟାନୀଟା ବହୁତ ଟେଷ୍ଟି ଅଛି। ରାଇତା, ଗ୍ରେଭି। ଆର ହେଲା ଚିକେନ୍ ବିରିୟାନୀ। ଏତେ ଟେଷ୍ଟ ନଥିବ ଜଣାପଡ଼ୁଛି, ତା ମୁହଁରୁ ଜଣାପଡ଼ୁଛି। ଭଲ ନାହିଁ ନା? ଟେଷ୍ଟ ଅଛି।
ମ୍ୟାଡ଼ାମ୍, ଚିକେନ୍ ବିରିୟାନି ଟେଷ୍ଟ ଅଛି ସତ ତ? ଆମର ତ ଭାଇ ବଢ଼ିଆ ଅଛି ମଟନଟା। ନା ସତ ଭଲ ଲାଗୁଛି? ହୁଁ, ଆଉ ଗୋଟେ ଖାଇବୁ? ଆଉ ମନା କରିବୁ ମାନେ ମୁଁ ଜାଣିଛି ଭଲ ହେଇନଥିବ।
ନା ନା, ମୋତେ ଶୁଖିଲା ହିଁ ଦରକାର।
ଆଚ୍ଛା, ଆଉ ରାଇସ୍ ଟିକେ ନେ।
ନା ନା।
ମଟନ୍ ରାଇସ୍ ଟିକେ
ହଁ।
ନେ। ନଉନୁ ବାପା, କ'ଣ ଖାଇବୁ? ଜାବଡ଼ା ନା କ'ଣ ଖାଇବୁ କହ, ଅର୍ଡ଼ର କରିବି, ଜଲ୍ଦି କହ। ବିପ୍ରାଂଶ ଟିକେ ନେଇଥିଲା, ତାର ସରିଗଲା। ଭାଇ, ଆଉ ଗୋଟେ ମଟନ୍ ବିରିୟାନି। ମଟନ୍ ବିରିୟାନି। ବିପ୍ରାଂଶ, ଭଲ ଲାଗୁଛି? ଟେଷ୍ଟି ଅଛି? ତମ ପାଇଁ ଆଉ ଗୋଟେ ମଗେଇ ଯାଉଛି, ସବୁ କମ୍ପ୍ଲିଟ୍ କରିବ। ହେଁ, ଆଉ ଗୋଟେ ମଟନ୍ ବିରିୟାନି ଅର୍ଡ଼ର ହେଲା। ବିପ୍ରାଂଶ ସବୁ ଖାଇଗଲା ନା, ସେଥିପାଇଁ କରିଦିଅନ୍ତୁ। ଭାଇ, ଏ ବାମ୍ବଟା ସେ ନେବେ, ମ୍ୟାଡ଼ାମ୍ ନେବେ କହୁଥିଲେ, ନେଇପାରିବେ?
ହଁ, ନେଇପାରିବେ।
ଗୋଟେ ଘରେ ରଖିବେ ତ ମ୍ୟାଡ଼ାମ୍, ନେଇଯିବେ ବାମ୍ବଟା।
ଟିକେ ଇଏ କଲୁ।
ବିପ୍ରାଂଶ ତାଙ୍କର ସବୁ ନେଇଗଲାଣି ଏଠି। ବିପ୍ରାଂଶ ଆଉ ନିଏ ନା ରେ, ମତେ ନେଲୁ, ଭିଡ଼ିଓ କରୁଛି। ଫାଇନାଲି ବୁଲାବୁଲି ସବୁ ସରିଗଲା। ବେଶୀ ବୁଲି ପାରିଲୁନି, ଖରା ହେଉଛି। ବିପ୍ରାଂଶ ବି ଚାଲି ପାରିଲାନି, କହିଲା ନା ବାପା ସେତିକି ଥାଉ। ତା ଦେହ ବି ଟିକେ କାଲିଠୁ ଖରାପ ଥିଲା। ଆଉ ହିରୋଇନ୍ ତ ମୋର ପୁରା ରେଡ଼ି। ଆଉ ଚଷମା କାଢ଼ିଲୁ, ଚଷମା କାଢ଼ିଲେ ବି ସେ ଦେଖିପାରୁଛି, ଏଇଟା ବଡ଼ କଥା ତା ପାଇଁ। ଦେଖାଯାଉଛି ସବୁ। ଆଜି ଲେନ୍ସ ଲଗେଇଛି ନା।
ସେଇଥିପାଇଁ ଡଷ୍ଟ ଫଷ୍ଟ ଉଡ଼ିବ ବୋଲି ମୁଁ ଦିନ ସାରା ପିନ୍ଧିକି ରହିଲିଣି ୟାକୁ।
ଓ କି ଷ୍ଟାଇଲ ତାର! ଓ ନାଇଁ ନାଇଁ, ଲେନ୍ସଟା ଆଜି ବଢ଼ିଆ ସେ ପିନ୍ଧିକି ଯାଇଛି। ମାମା, ଠିକ ଠାକ ଦେଖାଯାଉଥିଲା ନା? ପାୱାର ଠିକ ଠାକ ଥିଲା ନା ଚଷମା ବେଳେ? ଖୁସି ତ ଏବେ? ହୁଁ, କାହିଁକି?
ଆଉ ଗୋଟେ
ଆଉ ଗୋଟେ କ'ଣ? ଆଉ ଗୋଟେ?
ଚଷମା।
ଆଉ ଗୋଟେ ଚଷମା। ଘରକୁ ଯା, ଘର ହେଲା, ଘରକୁ ଯା। ବାପା ଏଇ ଏଇ ଦେଖ, ବାପା କେମିତି ଆଗ ପଛ ହଉଛନ୍ତି, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ।
ସେ ଶୋଇ ପଡିଛି, ଏପଟ ସେପଟ ହଉଛି ସେ, ମ୍ୟାମ୍ ପଳେଇଲେ ନା।
ଗୋକୁଲି, ତା ଦେହ ଭଲ ନାହିଁ କାଲିଠୁ, ତା ପେଟ ଖରାପ ହେଇଛି। ଆଉ ଗୋଟେ ବହୁତ ଭଲ କଥାଟି ହେଲା, ସେ 2 ଦିନ ହେଲା ଚୁଡ଼ା ଖାଉଛି ନା ମାମା?
ବଢିଆ ଦେଖାଯାଉଛ ତ। ଟାଡ଼ାଡାଙ୍ଗ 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 ଡାଙ୍ଗ ଡାଙ୍ଗ, ଆଇସ୍କ୍ରିମ୍ ଆଇସ୍କ୍ରିମ୍।
ଏତେ ଦିନ ପରେ ଆଜି ବାହାରେ ବହୁତ ଭଲସେ ସେ ଖାଇଛି ନା ମାମା? ଆଜି ଭଲସେ ଖାଇନୁ କାହିଁକି? ହଁ, ଆଉ କେତେ ଖାଇଥାନ୍ତୁ? ନାଇଁ ନାଇଁ, ଖାଇଛି ଆଜି ଭଲସେ ଟିକେ।
ଖାଇଛି, ଏବେ ଖାଲି ଶୋଇବି।
ସିଝା ମିଜା ଖାଇ ଖାଇ ତା ଅବସ୍ଥା ଖରାପ ହେଲାଣି।
କଣ ମୁଁ ସିଝା ମୁଁ କେବେ, ମୁଁ ଯଦି ସିଝା ଖାଇବି ନା, ତମେ କି ଫିଗର ବନେଇଛ?
ସମସ୍ତେ କହିବେ ଏ ଝଡ଼ିଛି ନା ନାହିଁ। ଆଉ ଟାର୍ଗେଟ୍ ଅଛି ତାର ମାର୍ଚ୍ଚ ମାସକୁ, ଆଉ 2 ମାସ। ମୁଁ ୱାର୍କଆଉଟ୍ କରିପାରୁନି, ତାକୁ ୱାର୍କଆଉଟ୍ କରଉଛି।
ଆଉ 2 ମାସ।
ମୁଁ ଯାହା ଖାଉଛି, ସେ ଖାଇବା ଦେଖି ଦେଖି, ମୋ ଖାଇବାକୁ ଦେଖି ଦେଖି ମନ ଦୁଃଖରେ ରହିଯାଉଛି। ହଉ,
ମୁଁ କିନ୍ତୁ ୱାର୍କଆଉଟ୍ କରୁଛି, ପୁରା ଭଲସେ କରୁଛି, ପୁରା 7ଟା 7:30ରେ କରୁଛି, ପୁରା 12ଟା ପର୍ଯ୍ୟନ୍ତ।
ହଁ, ତା ଭିତରେ ବହୁତ ଗାଳି ଶୁଣୁଛି ମୋଠୁ
ବେଳେ ବେଳେ ହୁଁ।
ନା, ନହେଲେ କେମିତି ହବ? ତାପରେ ଯେତେବେଳେ ଠିକ ଠାକ ହେଇକି ଝଡ଼ିକି ଠିକ ଠାକ ହେଇଯିବ, ତାପରେ କହିବ, ଯେତେବେଳେ ସବୁ ଠିକ ଠାକ ହେଇଯିବ, ୱେଟ୍ ଲସ୍ ପୁରା ବହୁତ ଟାର୍ଗେଟ ଅନୁସାରେ ହେଇଯିବ, ଫିଗର ଚେଞ୍ଜ ହେଇଯିବ, ତାପରେ କହିବ ତମେ କିଏ?
ପେଟ କମୁନି, ବର୍ଗର ହେଇକି ଅଛି। ହଁ, ତମେ କି?
କଣ ତଣ୍ଟି ଚିପି ଦେବି ଜାଣିଛୁ।
ଟାଣାଡାଙ୍ଗ ଟାଣାଡାଙ୍ଗ।
ଚାଲ,
ତମେ କିଏ? କିଏ ତମେ? କିଏ ତମେ?
ଏବେଠାରୁ କହିଲାଣି ତମେ କିଏ?
ମଝିରେ ଦେଖିଲ।
ମଝିରେ ହେଲା ମୋ ଝିଅ, ସେ ଶୋଇପଡ଼ିଛି, ମୁଁ ସେଥିପାଇଁ ତାକୁ ଝିଅ କହୁଛି, ନହେଲେ ମୋ ମୁଣ୍ଡ ଖାଇସାରନ୍ତାଣି।
ଟିଙ୍ଗୁ।
ରାଗିକି ମୋ ସାଙ୍ଗେ କେତେଥର କଥା ବି ହେଇନି ନନ୍ଦନକାନନ ଭିତରେ। କ'ଣ କହିଲା?
ଝିଅ କଣ ପାଇଁ କହିଲ?
ଝିଅ କ'ଣ ପାଇଁ କହୁଛ? ହଉ ଚାଲ ଯିବା
ହଉ, ମୁଁ ଯାଉଛି।
ଯିବା। ମୋ ବାପା ଉଠିକି ଆସିଲେ, ବହୁତ କଷ୍ଟରେ ଉଠିକି ଆସି, ତାକୁ ଜୋର ନିଦ ଲାଗୁଛି। ମାମା ଟିକେ ନେଇଯା, ସେ ଶୋଇବ, ତାକୁ ଜୋର ନିଦ ଲାଗୁଛି, ତାକୁ ନିଦ ଲାଗୁଛି।